କୁନି ପୁଅକୁ କଷ୍ଟ ଦେଉଛି କ୍ୟାନ୍ସର। କାନ୍ଦୁଛି ମା, ନେହୁରା ହେଉଛନ୍ତି ବାପା। ପୁଅର ଆୟୁଷ ପାଇଁ ଅର୍ଥ ସାଜିଛି ବାଧକ। ବେଳେବେଳେ ଦୈବର ଦାରୁଣତାରୁ କେହି ବି ବାଦ୍ ପଡ଼ନ୍ତିନି। ପିଲାଙ୍କଠାରୁ ବୁଢ଼ା ସଭିଏଁ ଦୁଃଖର ଦୋଛକିରେ ଛନ୍ଦି ହୋଇଯାଆନ୍ତି। ଠିକ୍ ସେମିତି ନିୟତିର ଏକ ନିଷ୍ଠୁରତାର ଖବର ନିଶ୍ଚିନ୍ତ କୋଇଲିରୁ ଆସିଛି, ଯାହାକୁ ଦେଖିଲେ ଆପଣଙ୍କ ଆଖି ବି ଓଦା ଓଦା ହୋଇଯିବ। ଏ ହେଉଛନ୍ତି ଶୁଭମ ମଲ୍ଲିକ, ବୟସ ମାତ୍ର 13। ଆଜି ସେ କ୍ୟାନ୍ସର ରୋଗରେ ଶଯ୍ୟାଶାୟୀ। ବାପା କାଳନ୍ଦୀ ମଲ୍ଲିକ ମୂଲ ଲାଗି ଯାହା କିଛି ରୋଜଗାର କରନ୍ତି, ସେଇଥିରେ ପରିବାରର ଚାରି ପ୍ରାଣୀଙ୍କ ପେଟରେ ଦାନା ପଡ଼େ। ମୁଣ୍ଡ ଗୁଞ୍ଜିବାକୁ ଭଙ୍ଗା କୁଡ଼ିଆ ସାହା ଭରସା। ଏବେ ପୁଅକୁ କର୍କଟ କବଳିତ କରି କରି ଚାଲିଛି।
ସିଏ 4-5 ବର୍ଷରୁ ପଡ଼ିଯାଇଥିଲା ଛାତ ଦିହକୁ। ଛାତରୁ ପଡ଼ିକି ସେ ଔଷଧ ଫୌଷଧ ଖାଇକି ସେ ଭଲ ହେଇଯାଇଥିଲା। ଏଇଠି ଯାଇଥିଲା, ସ୍କୁଲକୁ ଯାଇଥିଲା, ସ୍କୁଲରୁ ପଡ଼ିଯାଇଥିଲା। ସ୍କୁଲରୁ ଆସିକି ବାପା କହିଲା, ଆଉ ବାପା, ମୋ ଗୋଡ଼ ବିନ୍ଧୁଛି। ମୁଁ କହିଲି, କ'ଣ ହେଲା? ନା ଏଇଆ ହେଲା। ତାରୁ ମୋ ହାତରୁ ଖର୍ଚ୍ଚ କରିକି ମୁଁ ଯାଇକି ମେଡ଼ିକାଲକୁ ଯାଇ ପହଞ୍ଚିଲି। ମେଡ଼ିକାଲରେ କଟକ ଇଏ କରି ଦେଖିଲେ, ସବୁ ଇଏ କଲେ, କହିଲେ ଆମେ ପାରିବୁ ନାହିଁ, ଆଉ ପିଲାଙ୍କୁ ତୁମେ ନେଇଯାଅ। ଆଉ କହିଲେ ଯେ ହେବ ଯଦି ଆଉ 10-15 ଲକ୍ଷ ଖର୍ଚ୍ଚ ହେବ, ଆଉ ଖର୍ଚ୍ଚ କଲେ ଯାଇକି ଯାହା ଇଏ ହେବ। ମୁଁ କହିଲି, ଆମେ ଏତେ ଟଙ୍କା କେଉଁଠୁ ଆମେ ଆଣିବୁ? ଗରିବ କଥା, ମୂଲ ନାଗିଲେ ଖାଇବୁ ଇଏ କରିକି, ଆମେ କେଉଁଠୁ ଆମେ ଆଣିବୁ ଆଉ ପଇସା ପତ୍ର? ତେଣୁକରି ଆମେ ପଳେଇ ଆସିଲୁ, ଆଉ ପୁଅକୁ ନେଇକି ଆମେ ପଳେଇ ଆସିଲୁ ଘରକୁ। ଆଉ
ନବମ ଶ୍ରେଣୀର ଶୁଭମ 5 ବର୍ଷ ତଳେ ଛାତରୁ ପଡ଼ିଯିବା ପରେ ବାମ ଗୋଡ଼ଟି ମାଡ଼ ହୋଇଥିଲା। ଔଷଧ ଖାଇ ଭଲ ହୋଇଥିଲେ। ଗତ 3 ମାସ ପୂର୍ବେ ଯନ୍ତ୍ରଣା ଅନୁଭବ କରିବାରୁ କଟକରେ ଦେଖାଇଥିଲେ ପରିବାର ଲୋକେ। ପରେ ପୁଅକୁ କ୍ୟାନ୍ସର ହୋଇଥିବା ଜାଣିବାକୁ ପାଇବା ପରେ ପରିବାର ଆଖିରେ ଏବେ ଲୁହ ଲହଡ଼ି ଭାଙ୍ଗୁଛି।
4 ବର୍ଷ ତଳେ ଛାତରୁ ପଡ଼ିଯାଇଥିଲା। ଆଉ ଏଇଠି ମେଡ଼ିସିନ ଫେଡ଼ିସିନ ଖାଇ ଭଲ ହେଇଯାଇଥିଲା। ଆଉ ଏଇଠି 3 ମାସ ହେଲାଣି ଚାଲିପାରୁନି, ଗୋଡ଼ ଫୁଲିଛି। ଆଉ ଟିକେ ରାସନ କାର୍ଡ଼ ନାହିଁ, ପଇସା ଅଭାବରୁ ସେ ଟ୍ରିଟମେଣ୍ଟ କଲେନି, ପଳେଇ ଆସିଲୁ। ଆଉ ଆମ ସରକାର କି ହାତ ଯୋଡ଼ି ନେହୁରା ହେଉଛି, ମୋ ପୁଅକୁ ଟିକେ ଭଲ ସାହାଯ୍ୟ କରନ୍ତୁ, ପଇସା ପତ୍ର ଦେଲେ ମୁଁ ଭଲ କରିବି।
ବୋଝ ଉପରେ ନଳିତା ବିଡ଼ା ଭଳି ଏବେ କୁନି ପୁଅର ଚିକିତ୍ସା ପାଇଁ ଟଙ୍କା ସାଜିଛି ବାଧକ। ଯେଉଁଠି ଭଲସେ ଦୁଇ ଓଳିଆ ଦୁଇ ମୁଠା ଖାଇବା ବି କଷ୍ଟକର, ସେଠି ପୁଅର ଚିକିତ୍ସା କରିବେ ବା କେମିତି? ସେଥିପାଇଁ ସରକାର ସହାୟତା କରନ୍ତୁ ବୋଲି ନେହୁରା ହେଉଛନ୍ତି ସମ୍ପର୍କୀୟ।
ଡକ୍ଟର କତିକି ଦେଖେଇଥିଲୁ, ଡକ୍ଟର ଆମକୁ ମନା କଲେ। ଫେରି ଆଇଲୁ। ଆସିକି ଗଲୁ ସରକାରଙ୍କ କତିକି, ମୁଖ୍ୟମନ୍ତ୍ରୀ ଆମର ଯିଏ MLA ଅଛନ୍ତି ଏବେ, ତାଙ୍କୁ ଯାଇ ଦେଖା କଲୁ। ସିଏ କହିଲେ ଟିକେ ରୁହ। ରହି ରହିକି ରାତି 9ଟା ହେଲା, ଫେରିକି ଆଇଲି। ଆସିବାରୁ ଆସିକି ଏମିତି ଆଙ୍କ କତିକି ତାଙ୍କ କତିକି ଫୋନ୍ କରୁଛୁ, ଟିକେ ସାହାଯ୍ୟ ସହଯୋଗ ମିଳିଲେ ପିଲାଟା, ମୋ ପୁଅ ପୁତୁରାଟା ଭଲ ହେଇଯିବ।
ମୁଁ ଜଣେ ୱାର୍ଡ଼ ମେମ୍ବର ହିସାବରେ ମୁଖ୍ୟମନ୍ତ୍ରୀ ଆଉ ଆମର ସ୍ୱାସ୍ଥ୍ୟମନ୍ତ୍ରୀ, ଆମ MLAଙ୍କୁ ଅନୁରୋଧ କରି କହୁଛି, ଯଥାଶୀଘ୍ର ପିଲାଟାକୁ ଟିକେ ସହଯୋଗର ହାତ ବଢ଼େଇଲେ ପିଲାଟା ହସନ୍ତା, ଖେଳନ୍ତା, ପାଠ ପଢ଼ିବା ସମୟ ପାଠ ପଢ଼ନ୍ତା।
ଆପଣ ଯଦି କୁନି ପୁଅ ଶୁଭ ମୁହଁରେ ହସ ଫୁଟାଇବାକୁ ଚାହାନ୍ତି, ତେବେ ଠିକଣା ଲେଖି ରଖନ୍ତୁ। ନା କାଳନ୍ଦୀ ମଲ୍ଲିକ, ଗ୍ରାମ- ରାମେଶ୍ବରପୁର, ବ୍ୟାଙ୍କ୍ ଆକାଉଣ୍ଟ 16660100011756। ବ୍ୟାଙ୍କ୍ ଆକାଉଣ୍ଟ ନମ୍ବରଟି ଆଉଥରେ କହି ରଖୁଛୁ, 16660100011756। IFC code UCBA000166। ଆଉଥରେ କହି ରଖୁଛୁ, IFC କୋଡ଼୍ଟି UCBA0001666। Bureau digital ସହିତ ସାଲେପୁରରୁ ନାରାୟଣ ଓଝାଙ୍କ ରିପୋର୍ଟ, କନକ ନ୍ୟୁଜ୍।